ଏଲିଆନ ମାନଙ୍କୁ ଜନନ କ୍ରିୟା ଶିଖେଇଥିଲେ।
ସମ୍ଭବ ତ ସେଇ ସମ୍ଭବକୁ ମୁଁ ସେମାନଙ୍କ ପାଖରେ ଯୋଡ଼ିଦେଲି ତାଙ୍କ ସହ। ତ ମୁଁ ସେମାନଙ୍କୁ କହିଲି, ସମ୍ଭୋଗ ନ କଲେ, ତମ ଜନସଂଖ୍ୟା ନ ବଢ଼ିଲେ ଦୁନିଆ ଲୋକ ତୁମକୁ ଏଇ ଦୁନିଆରୁ ହଟେଇ ଦେବେ। ତ ସେମାନଙ୍କୁ ଏଇ କାମ କରିବାକୁ ପଡ଼ିବ। ସେମାନଙ୍କୁ ମୁଁ ପ୍ରାକ୍ଟିକାଲ କରି ଦେଖେଇଥିଲି ଯେ ଏଇଭଳିଆ ହବ। ଆମ ଦନି ଭାଇ ଜାଣିଛନ୍ତି, ଦନି ଭାଇ?
ଜନି ସିଂ।
ହଁ, ମୁଁ ଦନି ଭାଇଙ୍କ ଭିଡ଼ିଓ ଡକ୍ଟର ସିଏ ଗୋଟେ।
ଲଣ୍ଡା ଲଣ୍ଡା ଭିଡ଼ିଓ। ଡକ୍ଟର।
ସିଏ ଗୋଟେ ଡକ୍ଟର।
ସେ ଡକ୍ଟର ସାର୍, ସେ କେତେବେଳେ କେବେ ଡକ୍ଟର ହେଇଯାଉଛନ୍ତି, କେବେ ସାଧୁ ହେଇଯାଉ, କେବେ କେବେ ନକ୍ସଲ ହେଇଯାଉଛନ୍ତି।
ବସ୍, ସେ ଯାହା ବି ହଉଛନ୍ତି ଦୁନିଆକୁ ଉଦ୍ଧାର କରିବା ପାଇଁ ହଉଛନ୍ତି। ସେ ଗୋଟେ ଭଗବାନ କହିଲେ ଅତିରିକ୍ତ ହବ ନାହିଁ, କମ ହେଇକି ରହେ। ତ ସେଠି କଣ ହେଲା, ମୁଁ ଭେଟିଲି ଦାଦୁକୁ।
ଆମର ଚୁଲବୁଲି ବାବୁ ସେ ଚନ୍ଦ୍ରପୃଷ୍ଠରେ ଯାଦୁ ମାନେ କୋଇ ମିଲ ଗୟାର ଯାଦୁ ସହ ଦେଖା କରିଥିଲେ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଗୋଟେ ନୂଆ ପଡକାଷ୍ଟରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଦର୍ଶକ ବନ୍ଧୁ, ଆଜିର ଅତିଥି ହେଲେ ମିଷ୍ଟର ଚୁଲବୁଲି ପାଣ୍ଡେ। ସେ ହେଉଛନ୍ତି ଜଣେ ବିଶିଷ୍ଟ ବୈଜ୍ଞାନିକ, ଯିଏ ନିକଟ ଅତୀତରେ ଚନ୍ଦ୍ରପୃଷ୍ଠରେ ପାଦ ପକେଇ ସାରିଛନ୍ତି। ତ ବର୍ତ୍ତମାନ ସେ ବାବୁ ଜଣଙ୍କୁ ଆମର ପଡକାଷ୍ଟ ଚ୍ୟାନେଲକୁ ସ୍ୱାଗତ କରିବା। ସାର୍, ପ୍ଲିଜ ଆସନ୍ତୁ।
ଜୟ ଜଗନ୍ନାଥ।
ତ ଚୁଲବୁଲି ବାବୁ, ଆମର ନୂଆ ପଡକାଷ୍ଟକୁ ଆପଣଙ୍କୁ ସ୍ୱାଗତ। ତ ଆପଣଙ୍କ ଆସନ ଅଳଙ୍କୃତ କରନ୍ତୁ।
ଧନ୍ୟବାଦ।
ତ ଚୁଲବୁଲି ବାବୁ, ଆପଣ ନିକଟ ଅତୀତରେ ଚନ୍ଦ୍ରପୃଷ୍ଠରେ ପାଦ ପକେଇ ସାରିଛନ୍ତି, ଆଉ ଯାହା ଆପଣଙ୍କର ଚ୍ୟାନେଲକୁ ନ୍ୟୁଜ୍ ଚ୍ୟାନେଲ ବାଲା ମାନେ ବାର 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 ପକେଇ ସେମାନେ ଟିଆରପି କମଉଛନ୍ତି। ଆପଣ ସେ ବିଷୟରେ କ'ଣ କହିବାକୁ ଚାହିଁବେ?
ମୁଁ କାହାଣୀ କହିବା ପୂର୍ବରୁ ମୋ ଗୋଡ଼ ଟେକିଦେବି ଉପରକୁ?
ହଁ, ନିଶ୍ଚୟ ଦେଖିପାରିବେ।
ମତେ ଟିକେ ଫିଲ୍ ଆସୁଛି ନିଜକୁ ବଡ଼ ଗର୍ବ।
ଗର୍ବ ଅନୁଭବ। ତ ଚୁଲବୁଲି ବାବୁ, ଆପଣ ନିକଟ ଅତୀତରେ ଚନ୍ଦ୍ରପୃଷ୍ଠରେ ପାଦ ଥୋଇ ସାରିଛନ୍ତି। ଆପଣ ଗୋଟେ ସେଠି ଗୋଟେ ମାନେ ଗୋଟେ ଦୁଃସାହସିକ କାମ କରୁଛନ୍ତି ଯେ ଆପଣ ନିଜେ ଯାଇ ସେଠି ଇଟାରେ ଇଟା ଥୋଇ ଆପଣ ଆପଣଙ୍କ ନିଜର ଗୋଟେ ରୁମ୍ ବନେଇ ସାରିଛନ୍ତି। ତ ଆପଣ ଚନ୍ଦ୍ରପୃଷ୍ଠରେ ଚାରି ହାତର ଜାଗାରେ ଆପଣ ଯୋଉ ଘର ବନେଇଛନ୍ତି, ତା ପଛର କାହାଣୀଟା କ'ଣ?
ତ ମୁଁ ଯେତେବେଳେ ଛୋଟ ପିଲା ଥିଲି, ମୋ ମା ଦେଖିବ ଉପରେ ରକେଟ ଯାଉଛି, ଏରୋପ୍ଲେନ୍ ଯାଉଛି, ତ ମୁଁ ଦେଖିବି ବହୁତ ଖୁସି ଲାଗିବ। ମୁଁ ରକେଟ ଏରୋପ୍ଲେନ୍ ଦେଖିକି ଭାତ ଖାଇବି। ତ ମା କହିବ, ତୁ ବି ଦିନେ ବଡ଼ ହେଲେ ଏଇ ଆକାଶରେ ଯିବୁ। ତ ମୁଁ ଯେମିତି ବଡ଼ ହେଲି ଧୀରେ ଧୀରେ, ବହୁତ ଗରିବ ଥିଲୁ ଆମ ଘରେ, ଖାଇବାକୁ ଭାତ ନଥିଲା, ଗୋଟେ ଦିନ ଖାଏ 2 ଦିନ ଭୋକରେ ଶୋଉଥିଲୁ। ତ ବହୁତ କଷ୍ଟ କରି ଆଜି ମୁଁ ଏ ଜାଗାରେ ପହଞ୍ଚିଲି। ତ ଦିନକର କଥା, ମୁଁ ଲୁଗା ବିକିବାକୁ ଯାଇଥାଏ ଆମେରିକା।
ଆମେରିକା? ଆପଣ ଓଡ଼ିଶା ସହିତ ସେତେବେଳେ ଆପଣଙ୍କର ମାନେ ଆପଣଙ୍କ ବ୍ରାଣ୍ଡ ଲୁଗା ଆମେରିକାରେ ପହଞ୍ଚି ସାରିଥାଏ।
ବାସ୍ ବାସ୍, ଆପଣ ଠିକ ଧରିଛନ୍ତି କଥାଟା। ତ ମୁଁ ଯେତେବେଳେ ଆମେରିକା ଲୁଗା ବିକୁଥାଏ, ମୁଁ ଦେଖିଲି ଏଲନ ମସ୍କ ଘର। ଏଲନ ମସ୍କ ଜାଣିଥିବେ ଆପଣମାନେ?
ହଁ, ସେ ବି ଗୋଟେ ବୈଜ୍ଞାନିକ।
ହଁ, ବୈଜ୍ଞାନିକ ସିଏ, ସେ ବୈଜ୍ଞାନିକ ବହୁତ ଭଲ। ତ ମୁଁ ତା ସହ ତାକୁ ଲୁଗା ବିକୁଥିଲି। ତା ପୁଅକୁ ଗୋଟେ ଭଲ ସାର୍ଟ ଗୋଟେ ଥିଲା। ମୁଁ କହିଲି ସାର୍ଟ ତା ପୁଅକୁ ଭଲ ଲାଗିଲା। ତାପରେ ତା ବାପା ଯେତେବେଳେ ଆସିଲେ ମୋ ପଇସା ଦେବାକୁ, ମୁଁ କହିଲି, ସାର୍ ମୋତେ ପଇସା ଦିଅନ୍ତୁନି, ମୋତେ କେମିତି ହେଲେ ଟିକେ ମୋତେ ସେ ରକେଟରେ ବସେଇ ଉପରକୁ ନିଅନ୍ତୁ। ତ ମୁଁ ତା ସାଙ୍ଗେ ଭଲ ସାଙ୍ଗ ହେଇଗଲି। ତାପରେ ତା ସାଙ୍ଗେ କୋଲାବରେସନ କରିଦେଲି।
କଣ କଲେ?
କୋଲାବରେସନ।
କୋଲାବରେସନ।
ହଁ। ତାପରେ ତାକୁ ମୁଁ କହିଲି, ତମେ ମତେ ସେ ସାର୍ଟ ପଇସା ବଦଳରେ ମତେ ସେଠି ଘର ଖଣ୍ଡିଏ ଦବ, ଘର ଖଣ୍ଡିଏ କରିବ, ସାହାଯ୍ୟ କରିବ। ତାପରେ ସିଏ ମତେ ରକେଟରେ ପଠେଇଲେ। ସେ ଭିଜା ପାସପୋର୍ଟ କଣ ଲାଗୁଛି, ସେ କରିଦେଇ ପଠେଇଦେଲେ। ତାପରେ ମୁଁ ଯେମିତି ଧର ତମ ବସେ ଓହ୍ଲେଇଲି, ମତେ ଦେଇଥିଲେ ସବୁ ସୁଟ୍, ମୁଁ ଦେଇଥିଲେ ବଡ଼ ବଡ଼ ହେଲମେଟ ପିନ୍ଧେଇକି ଗଲେ। ତ ସେଠି କଣ ହେଲା, ମୁଁ ଭେଟିଲି ଦାଦୁକୁ। ଦାଦୁ।
ତ ଦର୍ଶକ ବନ୍ଧୁ ମାନେ, ଆପଣମାନେ ଶୁଣୁଥିଲେ ଯେ ଆମର ଚୁଲବୁଲି ବାବୁ ସେ ଚନ୍ଦ୍ରପୃଷ୍ଠରେ ଯାଦୁ ମାନେ କୋଇ ମିଲ ଗୟାର ଯାଦୁ ସହ ଦେଖା କରିଥିଲେ। ତ ସାର୍, ଆପଣ ମାନେ ଯାଦୁ କଣ ସତ ଦେଖିବା ସେମିତି ଯେମିତି କୋଇ ମିଲ ଗୟାରେ ଦେଖିବାକୁ ମିଳୁଛି ଆମକୁ?
ନା ନା, ସେମିତି ନୁହେଁ। ସିଏ ସାରା ପ୍ରଦୂଷକ ବାଲା, ସେ ସାରା ମିଛ ଦେଖାଉଛନ୍ତି। ସିଏ ଗୋଟେ ବଢିଆ ଭଲ ଲୋକ।
ଭଲ ଲୋକ।
ହଁ, ବହୁତ ଭଲ ଲୋକ। ମୁଁ ତା ସହ ଭେଟିଲି।
ଆଉ ସାର୍, ଶୁଣିଯାଉଥିଲେ ଯେ ଆପଣ ଯେତେବେଳେ ଯାଦୁ ଭେଟିଲେ, ସେ ଆପଣଙ୍କୁ ତାଙ୍କ ଘରକୁ ଡାକିଲେ ଆଉ ଆପଣ ମିଶିକି ମଟନ ତରକାରୀ ଖାଇଥିଲେ, ମଟନ ଆଉ ଭାତ କଣ ଖାଇଥିଲେ?
ନା ନା, ମଟନ ନୁହଁ, ସିଏ ହେଇଥିଲା ଆମର ଗଣ୍ଡା ଧୋକୁ ଗରମ ଭାତ।
କଣ ହେଇଥିଲା?
ପଖାଳ ଭାତ, ପଖାଳକୁ ଗଣ୍ଡା ଧୋ ଗରମ ଭାତ।
ତ ସାର୍, ଆମର ଓଡ଼ିଶାର ମାନେ ପଖାଳ ଯାଇକି ଚନ୍ଦ୍ରପୃଷ୍ଠରେ ବି ମାନେ ସେ ଫେମସ୍ ହେଇସାରିଲେଣି, ମାନେ ଚନ୍ଦ୍ରପୃଷ୍ଠ ଲୋକମାନେ ବି ପଖାଳ ଖାଉଛନ୍ତି।
ପଖାଳ ଏମିତି ଗୋଟେ ଖାଦ୍ୟ, ସାରା ଓଡ଼ିଶା ଜଗନ୍ନାଥ ମାନେ ଭୋଗ ଲାଗେ, ତାକୁ ସାରା ଯାଦୁ ମନା କରିବ ଖାଇବାକୁ?
ସାହାଯ୍ୟ ସେ ମନ କରିଦବ।
ଆଚ୍ଛା ଆଚ୍ଛା।
ପଖାଳ, ଗଣ୍ଡା ଝୋଳ, ଗରମ ଭାତ, ଚିକେନ କଷାକୁ ଗରମ ଭାତ। ତା ବାଦେଇ ଦେଲୁ ଦୂର ଶୋଇଲୁ 4 ଘଣ୍ଟା। ତାପରେ ଉଠିଲା ପରେ ମୁଁ ତା ଦାଦୁ ସହ କଥା ହେଲି, ଆମର ଏଲନ ମସ୍କ ଭାଇ ପଠେଇଛନ୍ତି, ମତେ ଏଠି ଘର ଟିକେ ବନେଇବା ସାହାଯ୍ୟ କର।
ତ ସାର୍, ଆପଣ ସେଠି ଘର ବନେଇବାକୁ ସିମେଣ୍ଟ କୋଉଠୁ ଆଣିଲେ? ସିମେଣ୍ଟ କୋଉଠୁ ଆପଣ ପାଇଲେ ସେଠୁ?
ସେଟା ସିମେଣ୍ଟ ବ୍ରାଣ୍ଡ ସବୁ ତାଙ୍କର। ଆମ ଏଠି ଇଣ୍ଡିଆରେ, ଆମ ଭାରତ, ଆମ ପୃଥିବୀରେ ଲାଗେ ସିମେଣ୍ଟ ଇଟା ଗୁଡ଼ି।
ହୁଁ, ହୁଁ।
ତାଙ୍କର ସେଠି ଗୋଟେ ଅଲଗା ପ୍ରୋସେସରେ ଘର ବନା ହୁଏ।
ମାନେ ସେଠି କଣ ଅଲଗା ମସଲା ଅଛି ନା କଣ?
ହଁ, ସେଠି ଅଲଗା ତାଙ୍କର ଅଛି। ସେମାନେ ବନେଇକି ନିଜେ ଦେବେ। କଣ୍ଟ୍ରାକ୍ଟର, ଠିକାଦାର, କଣ୍ଟ୍ରାକ୍ଟର ଯେମିତି ସେ ଭଳି ତାଙ୍କୁ ଖାଲି ପଇସା ଦବ, ସେ ବନେଇଦେବେ। ତ ମୁଁ ତ କହିବି, ମୁଁ ତ ଗୋଟେ ଲୁଗା ବେପାରୀ, ମୋ ପାଖରେ ପଇସା ଫଇସା କିଛି ନାହିଁ। ତ ଦାଦୁ ତ ଖୁସି ହେଲା, ତାକୁ ମୁଁ ପଖାଳ ଭାତ ଗଣ୍ଡା ଝୋଳଟା ଦେଇକି ଖାଇବାକୁ, ସେ ମୋ ଖୁସି ହେଇକି ସିଏ ମତେ ପାଇଁ ଘର ବନେଇଦେଲା।
ତ ସେଥିପାଇଁ ଆପଣଙ୍କଠୁ ସେ କୌଣସି ପ୍ରକାର ଗୋଟେ ପ୍ରାପ୍ୟ ନେଇନାହାନ୍ତି?
ନା, ତା ପିଲା, ତା ସ୍ତ୍ରୀ, ସ୍ୱାମୀ ସବୁ, ତା ଜେଜ, ତା 14 ପୁରୁଷ ମତେ ମାନି ଯାଇଛନ୍ତି। ପଖାଳ ଭାତ ଗରମ ସେ ଗଣ୍ଡା ଝୋଳ ଯେମିତି ଖୁଆଇଦେଲି, ତା ସାଙ୍ଗରେ କି ପୋଡ଼ ପିଠା।
ସାର୍, ଏ କଥା ବି ସାର୍ ମାନେ ନ୍ୟୁଜରେ ଆଉଟ୍ ହେଇଥିଲା ଯେ ଆପଣ ଯାଦୁଙ୍କ ସ୍ତ୍ରୀ ସହ ଗୋଟେ କୌଣସି ପ୍ରକାର ଗୋଟେ ଭଲ ପ୍ରକାର ସମ୍ପର୍କ ଅଛି। ତ ୟା ବସ ତା ଯାଦୁଙ୍କ ସ୍ତ୍ରୀଙ୍କ ସହ ଆପଣଙ୍କ ସମ୍ପର୍କ କେଉଁଭଳି?
ଆପଣ ସେଇ କଥାଟିକୁ ଏବେ ଏଇଠି କ୍ୟାମେରା ଆଗରେ ପକାନ୍ତୁ ନାହିଁ ଦୟାକରି, ସେଟା ମୁଁ ଆପଣଙ୍କୁ ସିକ୍ରେଟରେ କହିବି।
ଓକେ, ତ ନିଶ୍ଚିତ ଭାବେ। ତ ଆପଣ ଯେତେବେଳେ ଯାଦୁ ସହ ମିଶିଥିଲେ, ଆପଣ ପୁଣି ଥରେ ଆମ ଓଡ଼ିଶା ଡାକି ନଥିଲେ କି? ଯୋଉ କୋଇ ମିଲ ଗୟା ଫିଲ୍ମ ପରେ ଆପଣ ଡାକିଲେନି ଯେ ଆସନ୍ତୁ, ପୁଣି ଥରେ ଆମ ଓଡ଼ିଶା ବୁଲନ୍ତୁ ଆଉ ଦେଖନ୍ତୁ ଆଉ ରୋହିତ ସହ ଭେଟନ୍ତୁ, ଆପଣ ପୁଣି ଥରେ ଡାକି ନଥିଲେ କି?
ଦାଦୁ ସିଏ ଗୋଟେ ଏତେ ଭଲ ଲୋକ, ସିଏ କହିବା ଶଳା ଆମ ଗ୍ରହରେ ଭଲ, ତମ ଗ୍ରହରେ ଶଳା ସବୁ ଦି ଦେଶ ଲୋକ, ଦି ମହା ଲୋକ। ତ ସିଏ କହିଲା, ମୁଁ ଥରେ ଯାଇଛି, ନାମ ନେବି ନାହିଁ, ଗୁଣ ଗାଇବି ନାହିଁ। ଭାଇ, ତମେ ପଛେ ତମ ଦୁନିଆ ଲୋକଙ୍କୁ ଆମ ଗ୍ରହକୁ ନେଇ ଆସ, ମତେ ଆମର ଏଠୁ କେହି ସେଠିକୁ ଯିବେନି।
ତ ଚୁଲିବୁଲି ବାବୁ, ଯାଦୁ କଣ ସତରେ ରୋହିତକୁ ଭୁଲି ଯାଇଛି? କୋଇ ମିଲ ଗୟା ରୋହିତକୁ ଭୁଲି ଯାଇଛି?
ନା, ସେ ରୋହିତ ଭୁଲିନି। ରୋହିତର ସବୁ ଫ୍ୟାମିଲି ଲୋକଙ୍କ ଫଟୋ ତା ଘରେ ଲାଗିଥିଲା।
ଲାଗିଥିଲା?
ହଁ।
ଆଚ୍ଛା।
ଆମେ ପୃଥିବୀ ଲୋକ ବହୁତ ନିଜ ସ୍ୱାର୍ଥପର, ସେମାନେ ନୁହଁ ସେମିତି। ସେମାନେ ସମସ୍ତଙ୍କ ଦୁଃଖ ସୁଖରେ ଠିଆ ହୁଅନ୍ତି। ଆମେ ହିଁ ବହୁତ ସ୍ୱାର୍ଥପର।
ତ ଆପଣ ଯାହା ଦେଖୁଥିଲେ ଯେ ଯୋଉ କୋଇ ମିଲ ଗୟା ଫିଲ୍ମରେ ଦେଖୁଥିଲେ ଯେ ଯାଦୁ ରୋହିତଙ୍କ ମାଙ୍କ ସହ ଗୋଟେ ଭଲ ସମ୍ପର୍କ ଥିଲା ଆଉ ରୋହିତର ମାଙ୍କୁ ନିଜ ମା ବୋଲି ମାନୁଥିଲା, ତାକୁ ଗୋଟେ ମାନି ଯାଇଥିଲା। କଣ ଯାଦୁର କାନ୍ଥରେ ରୋହିତଙ୍କ ମାଙ୍କ ଫଟୋ ଲାଗିଥିଲା?
ନା, ସେଠି ତ କିଛି ଦାଦୁ ଫଟୋ କିଛି ଲାଗିନଥିଲା।
ରୋହିତଙ୍କ ମାଙ୍କ ଫଟୋ?
ସେଠି ଫଟୋ ନଥିଲା ତା ଘରେ। ତା ହୃଦୟ ତା ମାର ଫଟୋ ଥିଲା।
ହୃଦୟରେ?
ହଁ।
କଣ ସେ କଣ ଟାଟୁ କରୁଥିଲେ କି?
ହଁ, ସେ ଆସି ଆମର ଯୋଉ ମୁମ୍ବାଇରେ ଗୋଟେ ଟାଟୁ ଆର୍ଟିଷ୍ଟ ଅଛି, ସେ ଟାଇମ ଆସିଥିଲା, ସେ ଟାଇମ ଟାଟୁ କରିଥିଲା। ଯୋଉ ୟୁଟ୍ୟୁବରେ ଦେଖଉଛି ଗୋଟେ ଟାଟୁ ଆର୍ଟିଷ୍ଟ, ସେ ସେଠି ବନିଥିଲା।
ତ ଚୁଲିବୁଲି ବାବା, ଫେରିଯିବା ଆପଣଙ୍କ ପିଲା ବେଳ କାଳକୁ। ଆପଣ ମାନେ ଶୁଣାଯାଏ ଯେ ଆପଣ ଯେତେବେଳେ ପିଲା ଥିଲେ, ଆପଣ ଯେତେବେଳେ ପଢୁଥିଲେ, ଆପଣଙ୍କୁ ମାନେ ପଢିବା ସମୟରେ ଆପଣଙ୍କ ସିଲେକ୍ଟ ନଥିଲା। ଆପଣ କଣ କରୁଥିଲେ ନା ସ୍କୁଲର ପାଠ ମାନେ ବାଲିରେ ଏମିତି ଲେଖିକି ମାନେ ମୁଖସ୍ଥ କରୁଥିଲେ। ତା ପଛରେ ସେ ଭଳିଆ ଗୋଟେ ପ୍ରେରଣା ଦେଇ କାହାଣୀ, ଆପଣ ସେ ଯୋଉ ବାଲି ମାଟିରେ ପଢିକି ଆଜି ଏତେ ବଡ ଗୋଟେ ବୈଜ୍ଞାନିକ ହେଇଛନ୍ତି, ୟା ପଛରେ କଣ ଗୋଟେ କାହାଣୀ ଅଛି, ଆପଣ ସେଇଟା କୁହନ୍ତୁ ଆମକୁ, ଅଡିଏନ୍ସ ମାନଙ୍କୁ।
ଦେଖନ୍ତୁ, ମୁଁ ତ ପିଲାବେଳୁ ପାଠ ସାଠ ପଢି ନାହିଁ। ଠିକରେ ଆମକୁ ପାଠ ପଢିବା ସୁଯୋଗ ମିଳେନାହିଁ। ଖାଇବାକୁ ଦିନେ ମିଳିଲେ ଓଲିରେ ଭୋକେ ରହୁଥିଲୁ। ତ ସଂଘର୍ଷ ଏଇଭଳିଆ ଥିଲା। ମୁଁ ତ
ସାର୍, ଆପଣଙ୍କ କାହାଣୀଟା ବୋଧେ ସେ ନଅଙ୍କ ଦୁର୍ଭାଗ୍ୟ ବଳର, ଆପଣ ତ ସେଇଭଳି ଦେଖାଯାଉଛନ୍ତି। ଆପଣଙ୍କ ବୋଧେ ସେ ନଅଙ୍କ ଦୁର୍ଭାଗ୍ୟ ବଳ କାହାଣୀ ଥିଲା କି?
ସେଇଟା ଆମେ ଭାବି ପାରନ୍ତୁ ନାହିଁ। ବଟ୍ ମୁଁ ଯେତେବେଳେ ଛୋଟ ପିଲା ଥିଲି, କହିଲି ତ ପ୍ରଥମେ ରକେଟ ସାଇନ୍ସକୁ ଦେଖିକି ମୁଁ ମନ ତାକୁ ବିଭୋର ହଉଥିଲା। ମୁଁ ସେଟାକୁ ଦେଖିକି ମା ମତେ ଦିନେ ନେଲେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ମାନସିକ ରଖିଲେ ଯେ ମୋ ପୁଅକୁ ବୈଜ୍ଞାନିକ କରେଇବ, 1001 ନଡ଼ିଆ ଜଗା ପାଖରେ ଫଟେଇବି ବାଇଶ ହାତରେ। ଏଠି ଗରିବ ମୁଁ। ତ ଜଗା ଆଜି ମୋ ଡାକ ଶୁଣିଛନ୍ତି। ଆଜି ମୁଁ ଜଗାଙ୍କ ପାଇଁ ଏଇ ଜାଗାରେ ପହଞ୍ଚିଛି। ତ ପୁଣି ଥରେ ଜଗନ୍ନାଥଙ୍କୁ ଧନ୍ୟବାଦ ଦେବି। କୋଟି କୋଟି ଭକ୍ତଙ୍କର ଭକ୍ତ ସିଏ, ତାଙ୍କରି ଚରଣରେ ସେବା ମୋର। ତ ଯାହା ବି ଅଛି ମୁଁ ତାଙ୍କରି ପାଇଁ ଆଜି ମୁଁ ଅଛି। ତ ପିଲାବେଳେ ସେ ଦୁଃଖର କାହାଣୀକୁ ମୁଁ ମନେ ପକାଇବାକୁ ଚାହେଁନି। ଆପଣ ଅଲଗା କିଛି କହିପାରିବେ।
ତ ସାର୍, ମୁଁ ଗୋଟେ କଥା ଆପଣଙ୍କୁ ସେ ମାନେ ପିଲାବେଳ ଅତୀତକୁ ମୁଁ ଫେରିଯିବି। ଆପଣ ଯେତେବେଳେ ପାଠ ପଢ଼ିବାକୁ ଚାହୁଁଥିଲେ, ଆପଣଙ୍କ ପାଖରେ ନା ପଇସା ଥିଲା ନା ଟଙ୍କା ଥିଲା। ଆପଣଙ୍କ ମା ଆପଣଙ୍କୁ ଗୋଟେ ସ୍କୁଲରେ କି ଗୋଟେ ଟ୍ୟୁସନ ବି ପଢ଼େଇ ପାରୁନଥିଲେ। ତ ଆପଣ କ'ଣ ନା ପାଠ ପଢ଼ିବା ପାଇଁ ଯୋଉ ଜିଦ୍ ଧରୁଥିଲେ, ଆପଣ କ'ଣ କରୁଥିଲେ ନା ଯେତେବେଳେ ସ୍କୁଲରେ ପାଠ ପଢ଼ାଯାଏ, ଆପଣ ଶ୍ରେଣୀ ଗୃହରେ ନ ଯାଇକି ଝରକା ପାଖ ଥିବା ଯୋଉ ରାସ୍ତାରେ ଆପଣ ଶିକ୍ଷକ ଯାହା ପଢ଼ାନ୍ତି ତାକୁ ଦେଖିକି ଆପଣ କଣ କରୁଥିଲେ ନା ସେଠାରେ ଥିବା ବାଲିରେ ଆପଣ ଲେଖିକି ମୁଖସ୍ଥ କରୁଥିଲେ। ଆପଣ ସେ ଯୋଉ ପ୍ରେରଣାଦାୟୀ କାହାଣୀ ଟିକେ କୁହନ୍ତୁ ଆମ ଅଡିଏନ୍ସଙ୍କୁ।
ତ ମୁଁ ସେଇ କାହାଣୀ କହିବା ପୂର୍ବରୁ ଗୋଟେ କିମ୍ବଦନ୍ତୀ ଅଛି, ମୁଁ ସେଇଟା କହୁଛି। ଆପଣ ଜାଣିଛନ୍ତି, ମୁଁ ସେଭଳିଆ ମୁଁ ଗରିବ ଲୋକ। ସ୍କୁଲରେ ଯେତେବେଳେ ମୁଁ ଯାଏ ପାଠ ପଢ଼ିବାକୁ, ମାଷ୍ଟର ଦେଖିବ, ସେ ଟାଇମରେ ଚାଲିଥିଲା ଆମ ଜାତି ଅଜାତି ଭେଦଭାବ।
ଜାତି ଅଜାତି?
ହଁ।
ସାର୍, ଆପଣ ଜାତିରେ କଣ କି?
ଆମର ବହୁତ ଛୋଟ ଜାତି।
ଛୋଟ ଜାତି।
ଚୁଲବୁଲି ଯେ ଆପଣ ସେ ନାଁ।
ପାଣ୍ଡେ, ପାଣ୍ଡେ।
ହଁ, ତ ପାଣ୍ଡେ ସେ ବହୁତ ଛୋଟ ଜାତି।
ଛୋଟ ଜାତି।
ବାପା ଆମର କରୁଥିଲେ ଯୋଉ ପଶୁ ଚମଡ଼ା ବେପାର କରୁଥିଲେ। ସେ ପଶୁ ଚମଡ଼ା ବେପାର।
ପଶୁ ଚମଡ଼ା। ଯୋଉ ବାଇକ ଭାଇ ବନାନ୍ତି ସେ ସବୁ ତ?
ଢୋଲ ବଜାନ୍ତି, ସେଇ ସବୁକୁ ବନାନ୍ତି। ତ ବାପାଙ୍କର ବହୁତ ଛୋଟ ଜାତି ଥିଲା ଆମର।
ତ ସାର୍, ଏତେ ବି ତ ପଇସା ଇନକମ୍ ହଉନଥିବ ସେ ସମୟରେ?
ସେୟା ବା, ଆମର ସେ ସମୟରେ ବହୁତ କିଛି ସୁବିଧା ନଥିଲା। ପଟା ଥିଲା ବେଳେ ଖଇ ନଥିବ, ଖଇ ଥିଲା ବେଳେ ପଟା ନଥିବ। ତ ମୁଁ କଣ କଲି, ଯେତେବେଳେ ସ୍କୁଲ ଯାଏ ପାଖକୁ ଫେରିବା ଦେଖିବା ପାଇଁ, ଚୌକିଦାର ଥିବ, ସିଏ ନାତ ମାରି କାଟିଦବ। ଦେଖିଲା ବେଳେ ତାପରେ ମୁଁ ପଛ ପଛ ଲୁଚେଇ ଯାଏ, ମାଷ୍ଟର ପାଠ ପଢିଲା ଦେଖିବ। ମାଷ୍ଟର ବି ଥରେ ଦେଖିଥିଲା। ସମସ୍ତେ ମତେ ବାଡେଇଥିଲେ। ଗାଁ ଲୋକ ବି ଥରେ ଚଉରାରେ ବାନ୍ଧି ଦେଇଥିଲେ।
ବାନ୍ଧି ଦେଇଥିଲେ?
ହଁ, ବହୁତ କଷ୍ଟ। ମୁଁ ସେଇ ସମୟରେ ପାଠ ପଢିଛି। ତ ମୁଁ କହିଲି, ମୁଁ ଦୃଢ଼ ମନ ବୋଧେ ସବୁ ହେଇପାରିବ, ଜଗା ଅଛି ମୋ ସାଥିରେ, ଦୁନିଆ ଲୋକ ନଥାନ୍ତୁ। ତ ମୁଁ ଦେଖିବି, ପାଠ ଆଣିବି, ବାଲିରେ ଲେଖିବି। ଆମର ଇଟା ଆସୁଥିଲା, ରଙ୍ଗ ଇଟା, ମାଟି ଇଟା, ସେଇ ମାଟିରେ ବହି ବାଡ଼ରେ କାନ୍ଥରେ ଗାଳିକି ମୁଁ ମାନ ବିମାନ ସବୁ କରିବି। ତାପରେ ତାକୁ ଧରିକି ଆଜି ମୁଁ ଏଇ ଜାଗାରେ ଆଜି ଅଛି। ଏଇଭଳିଆ ଥିଲା ମୋ ସଂଘର୍ଷର କାହାଣୀ।
ତ ସାର୍, ସମସ୍ତେ ଆପଣ ଗୋଟିଏ କଥା ଦାବା କରୁଛନ୍ତି ଯେ, ଆପଣ ଦାବିର ସହ ଗୋଟେ କଥା କହୁଛନ୍ତି ଯେ ଆପଣ ଟାଇମ୍ ମସିନ୍ ତିଆରି କରୁଛନ୍ତି, ଆପଣ ଅତୀତକୁ ଫେରି ଯିବାର ଗୋଟେ ମସିନ୍ ତିଆରି କରୁଛନ୍ତି, ଯାହା ଲୋକମାନେ ବିଶ୍ୱାସ କରୁନାହାନ୍ତି। ସାର୍, ଆପଣ କ'ଣ ସତରେ ଟାଇମ୍ ମସିନ୍ ତିଆରି କରୁଛନ୍ତି, ଯୋଉ ଆମେ ଯାହାଫଳରେ ଆମେ ଆମର ଅତୀତକୁ ଫେରି ପାରିବା, ଆମେ ଆମ ଅତୀତକୁ ଦେଖିପାରିବା, ଆମେ ଆମ ପିଲାବେଳକୁ ଦେଖିପାରିବା?
ଅତୀତ ନୁହେଁ କେବଳ, ଅତୀତ ସହ ତମ ଭବିଷ୍ୟତକୁ ବି ଯାଇପାରିବ।
ସେ ଟାଇମ୍ ମସିନ୍ ଆପଣ କରୁଛନ୍ତି?
ବହୁତ ମୁଁ ନିକଟ ପାଖରେ ପହଞ୍ଚି ଯାଇଛି। ଆଉ କିଛି ସମୟ ଲାଗିବ, ଆଉ ପାଖାପାଖି ବର୍ଷେ ଦେଢ଼ ବର୍ଷ ଲାଗିବ। ଜଗା କୃପା ଥିବାରୁ, ଯଦି ଜଗାର କୃପା ରହିବ, ମୁଁ ବହୁତ ଶୀଘ୍ର ସେଟା ବନେଇକି ଲୋକଙ୍କ ସମ୍ମୁଖକୁ ନେଇ ଆସିବି, ଯାହାଦ୍ୱାରା କି ଲୋକ ତାଙ୍କର ଭୁଲ କରିଥିବା ଅତୀତକୁ ସେଟାକୁ ସୁଧାରି ପାରିବେ।
ତ ସାର୍, ଆପଣ ସେଟା ଅଲମୋଷ୍ଟ ମାନେ ବନେଇଦେଲେଣି?
ବନେଇ ସାରିଲେଣି, ଆଉ କିଛି ତ୍ରୁଟି ଅଛି ସେଥିରେ। ତ ସେଟା ବନେଇବାକୁ ମୋତେ ଆଉ ଲାଗିବ, ଟାଇମ୍ କିଛି ଲାଗିବ। ଆପଣମାନଙ୍କ ସପୋର୍ଟ ରହିଲେ, ଜଗାର ଯଦି ମୋ ସହିତ ଆଶୀର୍ବାଦ ରହିବ, ମୁଁ ବହୁତ ଶୀଘ୍ର ବନେଇ ଦେଇପାରିବି।
ତ ସାର୍, ଆପଣଙ୍କ ନାଁକୁ ନେଇ ଗୋଟେ କିଛି ବିବାଦ ଉଠିଛି ଯେ ଆପଣ ଗୋଟେ ବହୁତ ବଡ଼ ଗୋଟେ ଗର୍ବୀ ଲୋକଟିଏ, ଆପଣ ମାନେ ଅନ୍ୟର ସୁଖ ଦେଖିଲେ ସହିପାରନ୍ତିନି, ଆପଣ ନିଜକୁ ନିଜେ ଗୋଟେ ବହୁତ ମହାନ ଭାବନ୍ତି। ଆପଣ ଲୋକମାନେ କହୁଛନ୍ତି ଆପଣ ଭଳିଆ ଗୋଟେ ବିଶିଷ୍ଟ ବରିଷ୍ଠ ଗୋଟେ ବଡ଼ ବୈଜ୍ଞାନିକ ଆଉ ଦୁନିଆରେ କେହି ବି ହେଇପାରିବେନି। ଆଉ ତ ସାର୍, ଆପଣ ନିଜକୁ ନିଜେ ନେଇକି ଏତେ ଗର୍ବ କାହିଁ କରନ୍ତି?
ସେ ଗର୍ବ ଅହଙ୍କାର ସେ ତ ଲୋକ କହିବେ। ଲୋକ ଉପରକୁ ଜଣେ ଯାଉଛି ମାନେ ଚାରି ଲୋକ ଅଛନ୍ତି ତଳକୁ ଦେଖିବା ପାଇଁ। ତ ଜଗା ମୋ ପଛରେ ଅଛି। ମୁଁ କାହାକୁ ଡରେ ନାହିଁ କିମ୍ବା ମୁଁ କାହାକୁ ଗର୍ବ ଅହଙ୍କାର କରେ ନାହିଁ, କାରଣ ଜଗା ସବୁ ଦେଖୁଛି। ଜଗା ଆଜି ସବୁ ଦେଖୁଛି। ମୁଁ ଯଦି ଉପରକୁ ଯିବି ତ ଜଗା ମୋତେ ଅଛି ତଳେ ପକେଇବା ପାଇଁ। ତ ଗର୍ବ ଅହଙ୍କାର କିଛି ନୁହଁ, ସେ ସବୁ ଲୋକମାନେ ମିଛରେ ମିଛା ଧାରଣା ଫଳାଉଛନ୍ତି ଚାରିଆଡ଼େ। ତ ମୁଁ ସେମିତି ନୁହଁ। ଆପଣ ମୋତେ କ୍ଷୀରି ମାଗିଲେ ମୁଁ ଆପଣଙ୍କୁ କ୍ଷୀର ମାଗିଲେ ମୁଁ ଆପଣଙ୍କୁ କ୍ଷୀର ଦେବି। ଆପଣ ଯଦି ମୋତେ ମୋ ଟାଇମ୍ ମେସିନ୍ ମାଗିବେ, ମୁଁ ଆପଣଙ୍କୁ ଚିରି ଦେବି।
ତ ଚୁଲବୁଲି ବାବୁ, ଆପଣ ମାନେ ଯୋଉ ବୈଜ୍ଞାନିକ ପଦ୍ଧତିକୁ ହାସଲ କରିବା ପାଇଁ ଆପଣ ଘଣ୍ଟା ଘଣ୍ଟା ଧରି ମଶାଣିରେ ଯାଇ ସାଧନା କରୁଥିଲେ। ବୈଜ୍ଞାନିକ ସିଦ୍ଧିକୁ ହାସଲ କରିବା ପାଇଁ ଆପଣ ମଶାଣି ଯାଇକି ଘଣ୍ଟା ଘଣ୍ଟା ମଶାଣିରେ, ମାନେ ଶ୍ମଶାନରେ ବସିକି ସାଧନା କରୁଥିଲେ, ଯାହାକୁ ଲୋକମାନେ ଆପଣ ଗୁଣିଗାରେଡ଼ି ଶିଖୁଥିଲେ ବୋଲି ଭାବି ଆପଣଙ୍କୁ ମାନେ ଗୋଡ଼ି ମକା ପକେଇଥିଲେ। ଆପଣଙ୍କ ମୁଣ୍ଡ ବି ନିକଟ ଅତୀତରେ ଫାଟି ଯାଇଥିଲା। ତ ବୈଜ୍ଞାନିକ ବାବୁ, ଜଣେ ବୈଜ୍ଞାନିକ ହେବା ପାଇଁ ସେ କ'ଣ ସତରେ ଶ୍ମଶାନରେ ସାଧନା କରନ୍ତି ନା ୟା ପଛରେ ରହସ୍ୟ ଆଉ କ'ଣ ଥିଲା? ପ୍ଲିଜ କୁହନ୍ତୁ ସେ ବିଷୟରେ ଟିକେ।
ସେସବୁ କିଛି ନୁହଁ। ମୁଁ ହେଉଛି ଜଣେ ଈଶ୍ୱର ବିଶ୍ୱାସୀ। ଭଗବାନଙ୍କ ଭରସା ରଖି ମୁଁ ସବୁ କରେ। ଭଗବାନଙ୍କୁ ଆଖି ମୁଦି ମୁଁ ଯୁଆଡ଼େ ବି ଯାଇପାରିବି।
ତ ସତରେ ଆପଣ କ'ଣ ଶ୍ମଶାନ, ଯାହା ଶୁଣାଯାଉଥିଲା, ଆପଣ ଶ୍ମଶାନ ଯାଇକି, ମଶାଣି ଯାଇକି ମାନେ ସେଠି ସାଧନା କରୁଥିଲେ, ବୈଜ୍ଞାନିକ ପାଇଁ ସାଧନା କରୁଥିଲେ?
ଦେଖନ୍ତୁ, ସେ ମଶାଣି କଥା ପୁରା ସତ, 100%। ବଟ୍ କେତେ ସତ ମୁଁ ଆଜି ଆପଣଙ୍କୁ ସେଇଟା କହିବି। ତ ମଶାଣି ଯିବା ପଛରେ ରହସ୍ୟ ହେଉଛି, ଚାରିଆଡ଼େ କୋଳାହଳ, ଶାନ୍ତିପୂର୍ଣ୍ଣ ଜାଗା କୋଉଠି ନାହିଁ। ମଶାଣି ହିଁ ଗୋଟିଏ ମାତ୍ର ଜାଗା ଯୋଉଠିକି ଶାନ୍ତି। ତ ସେଇଠି ଶିବ ରୁହନ୍ତି, ଶିବ ରୁହନ୍ତି, ଶାନ୍ତି ସେଇଠି। ତ ମୁଁ ଦିନେ ସେଠିକି ଯାଇଛି ମୁଁ ପାଠ ପଢ଼ିବା ପାଇଁ। ଲୋକ ଭାବିଥିବେ ସେଟାକୁ ସାଧନା, ଗୁଣିଗାରେଡ଼ି।
ଗୁଣିଗାରେଡ଼ି।
ହଁ, ସେଇଟା ଭୁଲ।
ଦୁନିଆ ସବୁବେଳେ ଭାବେ ଯେ
ସାର୍, ମୁଁ କ'ଣ ଶୁଣ ସାର୍, ମୁଁ ଯାହା ଦେଖିଥିଲି ଯେ ଆପଣ ଯେତେବେଳେ ଆପଣ ସେଠି ଯେତେବେଳେ ଯାଇ ବୈଜ୍ଞାନିକ ବି ସେଠି ଯୋଉ ସାଧନା କରୁଥିଲେ, ଯୋଉ ଆପଣ ପାଠ୍ୟ ଉପକରଣ ଯୋଉ ପଢୁଥିଲେ, ଆପଣଙ୍କୁ ସେମାନେ ମାନେ ମକା ଗୁଡ଼ି ମାରିକି ଆପଣଙ୍କ କାନ ମୁଣ୍ଡ ଫଟେଇ ଦେଇଥିଲେ।
ଦେଖ, ଦୁନିଆ କିଛି ଯଦି ଅଲଗା କିଛି କରିବାକୁ ଚାହିଁବ, ଲୋକମାନେ ସବୁବେଳେ ତମ ପଛରେ ଟେକା ମାରିବେ, ପଥର ମାରିବେ। ବଟ୍ ତମେ ସେଇ ଟେକାକୁ ପଜିଟିଭ ନେବାକୁ ପଡ଼ିବ। ଲୋକ ତମକୁ ଟେକା ମାରିଲେ ସେ ଟେକାକୁ ନେଇ ତମେ ଘର ବନେଇଦବ। ଲୋକ ମକା ମାରିଲେ ସେଟା ଭିଜେଇ ଖାଇଦବ, ବଟ୍ ସେ ମକାକୁ ତମେ ଫୋପାଡ଼ିବନି।
ସାର୍, ମୁଁ ଆପଣଙ୍କ ଏ ଯୋଉ ଭାବନାକୁ ମୁଁ ସତରେ ସାର୍ ସାଲ୍ୟୁଟ୍।
ବି ପଜିଟିଭ।
ତ ସାର୍, ଯେତେବେଳେ ଆପଣଙ୍କୁ ଲୋକମାନେ ଭାବିଲେ ଯେ ଆପଣ ସେ ମଶାଣିରେ ଯାଇ ଗୁଣି ଗାରେଡ଼ି କରୁଛନ୍ତି, କେହି ଆପଣଙ୍କର ଭାବନାକୁ ଜାଣିପାରିଲେ ନାହିଁ ଯେ ଆପଣ ସେଠି ବୈଜ୍ଞାନିକ ପଦ୍ଧତିକୁ ହାସଲ କରିବା ପାଇଁ ଯାଇଛନ୍ତି, ବୈଜ୍ଞାନିକ ବିଷୟରେ ପଢୁଛନ୍ତି, ବୈଜ୍ଞାନିକ ବିଷୟରେ ମାନେ କିଛି ଆବିଷ୍କାର କରୁଛନ୍ତି, ସେଇଟା ଆପଣ ସେ ସମୟ ସେମାନେ ସେଇଟା ବୁଝିପାରିଲେନି। ତ ତାପରେ ପରେ ଆପଣଙ୍କୁ କ'ଣ କରୁଛନ୍ତି ନା ଗାଁ, ମୁଁ ଯାହା ଶୁଣିଛି, ତାପରେ ପରେ ଆପଣ କ'ଣ ନା ତାପରେ ପରେ ଆପଣଙ୍କୁ କ'ଣ କରୁଛନ୍ତି ନା ଗଧ ପିଠିରେ ବସାଇ ଆପଣଙ୍କ ଘରେ କଳା ବୋଲି ଆପଣଙ୍କୁ ଗାଁ ସାରା ପଞ୍ଚାୟତ ସାରା ବୁଲେଇଛନ୍ତି। ସାର୍, ସେ ବିଷୟରେ କ'ଣ ସାର୍, ସେ ବିଷୟରେ ସେଇଟା ସାର୍, ସେ ଘଟଣାଟା କ'ଣ ସତ ଥିଲା? ସତରେ କ'ଣ ଆପଣଙ୍କୁ ଗଧ ପିଠିରେ ବସେଇ ଆପଣଙ୍କ ମୁହଁରେ କଳା ମାରି ଆପଣଙ୍କୁ କ'ଣ ଗାଁ ଗାଁ ପଞ୍ଚାୟତ ପଞ୍ଚାୟତ ବୁଲେଇ ଯାଇଥିଲା?
ସେ କଥା ବହୁତ ଦୁଃଖପୂର୍ଣ୍ଣ କଥା। ସେ କଥା ମୁଁ କହିବାକୁ ନ ଚାହୁଁଥିଲେ ବି ଆଜି କହିବାକୁ ବାଧ୍ୟ ହେଉଛି। ଆପଣ ଯେହେତୁ ପଚାରିଛନ୍ତି, ସେ କଥା ଆଜି ମୁଁ ଖୋଲା ହୃଦୟ ସହ ଓଡ଼ିଶାବାସୀଙ୍କୁ କହିବି। ମୋ ସଂଘର୍ଷ କାହିଁକି କହିବି, ଆଜି ମୁଁ ସମସ୍ତଙ୍କୁ କହିଦେବି ଯେ ମୁଁ ମୋ ସଂଘର୍ଷରେ ଆଜି କୋଉଠି ପହଞ୍ଚିଛି। ତ ସେ ଦିନ ଥିଲା, ମୁଁ ସଂଘର୍ଷ କରୁଥିଲି ମଶାଣିରେ, ବାଲି ତୁଠରେ, ଜଙ୍ଗଲରେ, ଏଇଭଳିଆ ଶାନ୍ତିପୂର୍ଣ୍ଣ ଜାଗାକୁ ଯାଇ କରୁଥିଲି। ବସ୍ ଲୋକମାନେ ଏଟାକୁ ଓଲଟା ବୁଝୁଥିଲେ। ତ ମୁଁ ସେଇଭଳିଆ କାମ କରିବାରୁ ଦେଖିଲେ ଗାଁରେ ଆଉ ଗୋଟେ ବି ଗୁଣିଆ ଥିଲା, ତ ସିଏ ଲୋକମାନଙ୍କୁ ସେଇଭଳିଆ କରୁଥିଲା। ତ ତା ଦୃଷ୍ଟିରେ ମୋତେ ସେମାନେ ଆକ୍ଷେପ କରୁଥିଲେ ଯେ ନା, ଇଏ ହିଁ ସବୁ କରିଛି, ଆମ ପିଲାଙ୍କୁ ଝାଡ଼ା ବାନ୍ତି ହେଉଛି। ଏଇ ସବୁ ସେମାନେ ସନ୍ଦେହ କରିକି, ଅନ୍ଧବିଶ୍ୱାସ କରିକି ସେମାନେ ମୋତେ ଲଣ୍ଡା କରିକି ଗଧ ପିଠିରେ ବୁଲେଇକି ମୋତେ ଏଇଭଳିଆ ହଇରାଣ ହରକତ କରୁଥିଲେ। ବଟ୍ ଆଜି ମୁଁ ସେମାନଙ୍କୁ କହିପାରିବି ଯେ ସେସବୁ ମୁଁ କରିନଥିଲି। ଆଜି ଲୋକମାନଙ୍କୁ ମୁଁ ବଞ୍ଚିବାର ଗୋଟେ ରାହା ଦେଇଛି, ଟାଇମ୍ ମସିନ୍ ବନେଇକି ଦେଇଛି ଲୋକମାନଙ୍କ ପାଇଁ, ମୁଁ ଏଇସବୁ କରିଛି।
ସାର୍, ଆପଣଙ୍କ ସେ ଉଦ୍ୟମ, ସେ ନିଷ୍ଠାପରଟା ମୁଁ ଆଜି ସତରେ ବି ମୁଁ ଆପଣଙ୍କୁ ସାଲ୍ୟୁଟ୍ ମାରୁଛି ସାର୍। ଆପଣଙ୍କୁ ତଥାପି ଆପଣଙ୍କୁ ଲୋକମାନେ ଏତେ ନିନ୍ଦା ଅପମାନ ଦେଲା ପରେ ବି
ପାଣି ପାଣି ପାଣି।
ସାର୍, ଟିକେ ରୁହନ୍ତୁ। ଆପଣ ଏତେ ନିନ୍ଦା ଅପମାନ ମାନେ କରିଲେ ଦେଲା ପରେ ବି ଆପଣ ଆପଣଙ୍କ ଉଦ୍ୟମ ସାରି ମାନେ ନ ହାରିକି ଆପଣ ଆଜି ଏତେ ବଡ଼ ଗୋଟେ ବିଶିଷ୍ଟ ବୈଜ୍ଞାନିକ ହେଇପାରିଛନ୍ତି ଆଉ ଆପଣ ଯିଏକି ପ୍ରଥମ ବ୍ୟକ୍ତି ଆମ ଓଡ଼ିଶାରୁ ଚନ୍ଦ୍ରରେ ପାଦ ଥୋଇ
ମୁଁ ଚାହିଁଥିଲେ ମୋତେ ଯିଏ ପିଲାବେଳେ ହଇରାଣ କରିଛି, ମୋତେ ଯିଏ ଅସୁବିଧା ପକେଇଛି, ମୁଁ ଚାହିଁଥିଲେ ସେମାନଙ୍କୁ ବର୍ବାଦ କରିଥାନ୍ତା ଏମିତି। ବଟ୍ ମୁଁ ସେଟା ଚାହିଁବିନି, କାରଣ ଜଗା ମୋ ଉପରେ ବସିଛି। ମୁଁ ଯଦି ସେମାନଙ୍କ କଥା ଭାବିବି, ଜଗା ବି ଅଛି ମୋ କଥା ଭାବିବା ପାଇଁ। ତ ମୁଁ ଲୋକମାନଙ୍କ ସବୁବେଳେ ଭଲ ଚାହେଁ, ସେଥିପାଇଁ ମୁଁ ସେମାନଙ୍କ କଥା ଚିନ୍ତା କରେ।
ସାର୍, ଶୁଣାଯାଏ ଯେ ଆପଣଙ୍କର ବି ମଧ୍ୟ ଗୋଟେ ଜଣେ ପ୍ରେମିକା ଥିଲା। ଯେତେବେଳେ ଜାଣିଲା ଆପଣ ଯେ ଶ୍ମଶାନରେ ବସି ଆପଣ ମାନେ ଗୁଣି ଗାରେଡ଼ି ସାଧନା କରୁଛନ୍ତି, ଯେତେବେଳେ ଆପଣଙ୍କ ଚୁଟି ଲଣ୍ଡା କରି ଆପଣଙ୍କ ମୁହଁରେ କାଳି କରି ଆପଣଙ୍କୁ ଯେତେବେଳେ ଗଧ ପିଠିରେ ବସାଗଲା, ସେ ଆପଣଙ୍କୁ ଛାଡ଼ି ଚାଲିଗଲା। ସାର୍, ସେଭଳି ଦୁଃଖପୂର୍ଣ୍ଣ କାହାଣୀ କ'ଣ ଥିଲା ସାର୍? ଚୁଲିବୁଲି ସାର୍, କିଛି କୁହନ୍ତୁ।
ତ ସେଇ ସବୁ କଥାକୁ ବହୁତ ମନେ ପକାଇ ଆପଣ ମୋତେ ବହୁତ ଯନ୍ତ୍ରଣା ଦେଉଛନ୍ତି। ହେଲେ ବି ଆଜି ମୁଁ ସବୁ ଖୋଲିକି କହିବି ଓଡ଼ିଶାବାସୀଙ୍କୁ, କିଛି ଲୁଚେଇବିନି। ଆପଣମାନେ ଯାହା ଜାଣିବାକୁ ଚାହୁଁଛନ୍ତି କମେଣ୍ଟ ବକ୍ସରେ ପଚାରି ପାରିବେ। ଏଟା ମୋ ଚ୍ୟାଲେଞ୍ଜ ରହିଲା ଆପଣମାନଙ୍କୁ, କମେଣ୍ଟ ସେକ୍ସନ ଫୁଲ୍ ହେବା ଦରକାର। ତ ସେଇଠି କଥା ଥିଲା ସେଦିନର।
ସାର୍, ଆପଣଙ୍କ ମାନେ ଲଭ୍ ଷ୍ଟୋରି କାହାଣୀ କ'ଣ ଥିଲା? ଆପଣଙ୍କ ପ୍ରେମ ମାନେ କେବେ କେମିତି ଆରମ୍ଭ ହୋଇଥିଲା?
ପ୍ରେମ ଫେମ ସେସବୁ କିଛି ନୁହେଁ, ମୁଁ ସେସବୁ ଘୃଣା କରେ। ଯେବେଠୁ ମୋ ପ୍ରେମିକା ମୋ ଛାଡ଼ିକି ଯାଇଛି, ପ୍ରେମ ମାନେ କିଛି ନୁହେଁ। ଆଜି ପର୍ଯ୍ୟନ୍ତ ମୁଁ ବାହା ହେଇନି, ସେମିତି ଅଛି। ମୋ ପାଇଁ ମୋ ବାପା ମା, ମୋ ଭାଇ ଭଉଣୀ, ମୋ ପରିବାର ସବୁ କିଛି।
ସାର୍, ଆପଣଙ୍କ ପ୍ରେମଟା ମାନେ କେମିତି ଆରମ୍ଭ ହୋଇଥିଲା?
ମୋ ଜୀବନରେ କେବେ ପ୍ରେମ ଆସିନି କି ରହିବନି, ଆଜି ଆଗକୁ କେବେ ଆସିବନି।
ଯେତେବେଳେ ଆପଣ ଶ୍ମଶାନରେ ଯାଇ ଆପଣଙ୍କ ବୈଜ୍ଞାନିକ ପଦ୍ଧତିକୁ ହାସଲ କରୁଥିଲେ, ଆପଣଙ୍କ ବୈଜ୍ଞାନିକକୁ ସିଦ୍ଧି ସାଧନା କରୁଥିଲେ, ସେତେବେଳେ ଲୋକମାନେ ଭାବିଲେ ଯେ ଆପଣ ଗୁଣିଗାରେଡ଼ି ମାନେ କରୁଥିଲେ, ଗୁଣିଗାରେଡ଼ି ପାଇଁ ସାଧନା କରୁଥିଲେ। ଆଉ ଯାହାଫଳରେ ଆପଣଙ୍କୁ ସେଠୁ ଝୋକାଡ଼ି ଆଣି ଆପଣଙ୍କ ମୁଣ୍ଡକୁ ଲଣ୍ଡନ କରାଯାଇଥିଲା ଓ ଆପଣଙ୍କ ମୁହଁରେ କଳା ବି ମାନେ କଳା ମାରି ସାରା ଗାଁ ଆଉ ପଞ୍ଚାୟତକୁ ବୁଲାଇ ଯାଇଥିଲା, ଯାହାର ଦୃଶ୍ୟ ଦେଖି ଆପଣଙ୍କ ପ୍ରେମିକା ଆପଣଙ୍କ ଛାଡ଼ି ଦେଇଥିଲା। ସାର୍, ଏ କଥା କଣ ସତ?
ସେ ଦୁଃଖ କଥା ମନେ ପକାଉନି ଆଉ। ତାକୁ ମୁଁ କହିଲି, ମୁଁ ଚନ୍ଦ୍ରରେ ଘର କରିବି ତୋ ପାଇଁ, ହେଲେ ସିଏ ମୋ କଥା ରାଜି ହେଲା, ମତେ ଭଲ ପାଇଲା, ମୋ ଭରସାରେ ବିଶ୍ୱାସ ଦେଲା।
ତ ଚୁଲବୁଲି ବାବୁ, ଚୁଲୁବୁଲି, ଶାନ୍ତ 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 ଶାନ୍ତ। ଚୁଲବୁଲି ବାବୁ ଶାନ୍ତ। ଚୁଲୁବୁଲି ବାବୁ କାନ୍ଦନ୍ତୁ ନାହିଁ, ମୁଁ ବି ବହୁତ ଇମୋସନାଲ ହେଇପାରୁଛି। ଦର୍ଶକ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଚୁଲୁବୁଲି ବାବୁ ଇମୋସନାଲ ହେଇସାରିଲେ। ଟିସୁ ତ ନାହିଁ। ନିଅନ୍ତୁ ଚୁଲୁବୁଲି ବାବୁ, ଆପଣଙ୍କ ପାଇଁ ଏ ଚାଦର ଆଣିଲି। ତ ଚୁଲୁବୁଲି ବାବୁ, ଆପଣ ଆପଣଙ୍କ ଲଭ୍ ଷ୍ଟୋରି ମାନେ ଆମ ଅଡିଏନ୍ସ ଆଗରେ ସେୟାର କରିବାକୁ ଚାହିଁବେ? ଆପଣଙ୍କ ପ୍ରେମ କେବେ, କେମିତି ଆଉ କେଉଁ ଭାବେ ଆରମ୍ଭ ହେଇଥିଲା?
ସେ କାହାଣୀ ବହୁତ ଦୁଃଖପୂର୍ଣ୍ଣ। ସେ କାହାଣୀ ମୁଁ କହିବାକୁ ଚାହେଁନି, ତମେ ବାଧ୍ୟ କରିଦବ, ମୁଁ ସେ କାହାଣୀ କହୁଛି ଆଜି। ତ ଆମର ଦେଖା ହେଇଥିଲା ମନ୍ଦିରରେ।
ମନ୍ଦିରରେ?
ମୁଁ ଦିନେ ଯାଇଥିଲି ମନ୍ଦିରକୁ ପୂଜା କରିବା ପାଇଁ ଶିବଙ୍କୁ। ମୁଁ ଯାଇଥିଲି ବର ମାଗିବା ପାଇଁ। ମୁଁ ଦିନେ ବଡ଼ ହେଲେ ମୋ ଘରର ଦୁଃଖ ବୁଝିବି, ଆଉ ବୈଜ୍ଞାନିକ ହେବି, ଆଉ ଚନ୍ଦ୍ରପୃଷ୍ଠରେ ଘର ଟିକେ କରିବି। ଆଉ ତାପରେ ସିଏ ମୋ ସାନ ଆସି ଠିଆ ହେଇଥିଲା। ସିଏ ବି ଭଗବାନଙ୍କ ଉପରେ ବହୁତ ଭରସା ରଖିଥିଲା। ହେଲେ ମୁଁ ତାକୁ ସେ ଦେଖି ବହୁତ ଖୁସି ହେଲି। ମୁଁ ଭାବିଲି ସିଏ ହିଁ ମୋ ଜୀବନ। ତାକୁ ଦେଖିକି ମୁଁ ପୁରା ମୋ ହୃଦୟ ପୁରା ଗଦଗଦ ହେଇଗଲା ସେଠି। ଆଉ କ'ଣ କରିବି, ମୋ ହୃଦୟ ତ ଭାସିଗଲା।
ତ ଚୁଲୁବୁଲି ବାବୁ, ଆପଣ କେମିତି ପ୍ରଥମେ ଦି ଜଣ ଦୁଇ ଜଣଙ୍କ ସାଥିରେ, ତ ଚୁଲୁବୁଲି ବାବୁ, ଆପଣ କେମିତି ଦି ଜଣ ଦୁଇ ଜଣଙ୍କ ସହିତ କଥା ହେଇଥିଲେ ପ୍ରଥମେ?
ତ ମୁଁ ତାକୁ ଯେତେବେଳେ ଭେଟିଥିଲି, ମୋତେ ଭଗବାନଙ୍କ ଆଗରେ ଦେଖିଥିଲି ତାକୁ। ଭଗବାନ ଦୁହେଁଙ୍କ ଭାବି ସେଟା ଭଗବାନଙ୍କ କିଛି କାମ, ଆମ ଦୁହେଁଙ୍କୁ ମିଳାଇବା ପାଇଁ ସେ ହିଁ କିଛି କରିଛନ୍ତି। ମୁଁ ତାଙ୍କୁ ଯେତେବେଳେ ଭେଟିଲି, ମୁଁ କହିଲି ବହୁତ ସୁନ୍ଦର ଦେଖାଯାଉଛୁ। ସେ ମୁଣ୍ଡରେ ଗୋଟେ ଗଜରା ଲଗେଇଥିଲା।
ଗଜରା ହାର ଲଗାଉଥିଲେ ସେ ସମୟରେ?
ପୁଅ ଗଜରା।
ସାର୍, ଆପଣଙ୍କୁ ସେ ସମୟରେ କେତେ ବୟସ ହେଇଥିଲା?
ମତେ ସେଇ ଟାଇମରେ ହେଇଥିଲା 18।
18 ବୟସ।
ତାକୁ 17। ତାକୁ 17 ତାକୁ ମତେ 18, ଦୋରି ଜମିବ ପୁରା ତମର।
ଆଚ୍ଛା, ତ ମ୍ୟାଡ଼ାମକୁ ହେଇଥିଲା 17, ଆପଣଙ୍କୁ ହେଇଥିଲା 18 ବୟସ। ତ ଆପଣ 17 18 ବୟସରେ ଆପଣଙ୍କ ପ୍ରେମ କାହାଣୀ ଆରମ୍ଭ ହୋଇଥିଲା। ତ ସାର୍, ଏମିତି କ'ଣ ହେଲା ଯେ ବୋଧେ କ'ଣ ଆପଣଙ୍କ ପ୍ରେମର ସେ ଦୃଢ଼ତା ନଥିଲା, ସେ ବିଶ୍ୱାସ ନଥିଲା ଯେ ଏମିତି କିଛି ଦୁର୍ଘଟଣା ଘଟିବା ପରେ ସେ ଆପଣଙ୍କୁ ଡାଇରେକ୍ଟ ଛାଡ଼ି ଚାଲିଗଲେ? ଆପଣଙ୍କୁ ସେ କ'ଣ ସତରେ ଭରସା କରୁନଥିଲେ?
ତାକୁ ମୁଁ ସବୁ କଥା କହିଥିଲି, ମୋ ଘର ପରିସ୍ଥିତି, ମୋ କେମିତି ସଂଘର୍ଷ ଚାଲିଛି ମୋ ଜୀବନରେ। ତଥାପି ମୁଁ କହିଛି, ତୁ ମୋ ଉପରେ ଭରସା ରଖ, ମୁଁ ଦିନେ ନା ଦିନେ ସେ ଚନ୍ଦ୍ରପୃଷ୍ଠରେ ପହଞ୍ଚିବି। ଏଲନ ଭାଇ ମୋତେ ସ୍ୱପ୍ନରେ ଆସି କହିଥିଲେ ଯେ ତମେ ଆସ ରାଜେଶ, ଚୁଲବୁଲ ବାବୁ, ମୁଁ ତୁମକୁ ଚନ୍ଦ୍ରପୃଷ୍ଠ ଜାଗା ଦେବି। ତାକୁ ମୁଁ ସବୁ କଥା କହିଲି, ମୋର ଦୁଃଖ କଥା ତାକୁ। ସେ ମୋ ଉପରେ ଭରସା ରଖିଥିଲା ଯେ ଦିନେ ନା ଦିନେ ସିଏ ବି ଚନ୍ଦ୍ରପୃଷ୍ଠରେ ମୋ ସାଥିରେ ଯିବ। ବଟ୍ ସିଏ ମୋତେ ମୋ ଦେଖିଲା ଯେଭଳିଆ ପରିସ୍ଥିତି ମୋର, ମୋ ସହ ରହିଲା କିଛି ମୁହୂର୍ତ୍ତ ପାଇଁ। ବଟ୍ ଯେବେ ଲୋକମାନେ ମୋ ସହ ଏମିତି କଲେ, ତା ବାପା ତାକୁ ତା ମୋଠୁ ଦୂରେଇ ଦେଲା ତାକୁ, ତା ବାପା ଭାଇ ତାକୁ ମୋ ଦୂରେଇ ଦେଲେ। ଆଉ ସିଏ ମୋତେ ଗୋଟେ ଲାଷ୍ଟ କଥା କହିଥିଲା, ଏବେ ବି ମୋ କଥା ବାଧୁଛି। ସେ କହିଲେ, ତମେ ତ ଗୋଟେ ଭିକାରୀ, ତମେ ମୋତେ କେମିତି ପୋଷିବ? ସେବେଠୁ ମୋର ଇଗୋ ହର୍ଟ ହେଲା। ଆଉ ମୁଁ ଯାଇ ସେଇ ଚନ୍ଦ୍ରପୃଷ୍ଠରେ ଆଜି ପହଞ୍ଚିଲି। ସେ ଯେବେ ମୋ ଦେଖୁଥିବ, ତାର ଏବେ ଦିଟା ଛୁଆ ଆଉ ଗୋଟେ ପେଟରେ ଅଛି। ସିଏ ମୋ ଦେଖି ଆଜି କାନ୍ଦୁଥିବ ଯେ ରାଜେଶ କୋଉ ଜାଗାରେ ଅଛି ଆଜି, ମୁଁ ଆଜି କୋଉଠି ଅଛି। ଏଭଳିଆ ପରିସ୍ଥିତି ଥିଲା ମୋର। ହେ, ଆପଣ କାହିଁ କାନ୍ଦୁଛନ୍ତି ସାଗର ବାବୁ? ସାଗର ବାବୁ, ଆପଣ କାହିଁ କାନ୍ଦୁଛନ୍ତି? ସାଗର ବାବୁ, ଆପଣ କାହିଁ କାନ୍ଦୁଛନ୍ତି? କାହା ତ ମୋର ସବୁ ଝିଅ, ସବୁ ଝିଅ ସେମିତି ନା ବାବୁ ଆଜିକା ଦୁନିଆରେ।
ତ ଚୁଲୁବୁଲି ବାବୁ, ଆପଣଙ୍କୁ ସେ ଭିକାରୀ ବି କହିଦେଇଥିଲା?
ହଁ, ସେଇ ଇଗୋ ହର୍ଟ ହେବା ଆଜି ମୁଁ ଏଇ ଜାଗାରେ ପହଞ୍ଚିଛି। ଆଜି ମୁଁ ଛାତି ଠୋକ କରି କହୁଛି, ଟୁକି ମାରିବି ଝିଅଙ୍କ ରାୟ ଲାଗିବ ମୋ ପଛରେ, ବୁଢା ହେଇଗଲି ପଛେ।
ଚୁଲୁବୁଲି ବାବୁ, ସତରେ ସେ ଆପଣଙ୍କୁ ଭିକାରୀ କହିଥିଲା?
ସତରେ। ଆଜି ନହେଲେ ଜାଗା ଦେଖିପାରିନଥାନ୍ତେ ମତେ।
ସେ କହିଥିଲେ ତ ସେ ଆପଣ କହିଥିଲେ ଆପଣଙ୍କ କୌଣସି ଔକାତ ନାହିଁ।
ସେଇଥିପାଇଁ ଆଜି ମୁଁ ଏଇ ଜାଗାରେ ଅଛି।
ସାର୍, ମୁଁ ଆପଣଙ୍କ ସଂଘର୍ଷକୁ ସମ୍ମାନ ଜଣାଉଛି ଆଉ ସାଲ୍ୟୁଟ୍ ଜଣାଉଛି। ସାର୍, ଆଉ ଗୋଟେ କଥା ବି ଶୁଣାଯାଇଥିଲା ଯେ ଆପଣ ଯାଇକି ଚନ୍ଦ୍ରପୃଷ୍ଠରେ ଲୋକ ମାନେ ସେଠାକାର ଏଲିଏନ ମାନଙ୍କୁ ଶିଖେଇଥିଲେ ଯେ ଜହ୍ନି ଚାଷ, କାକୁଡ଼ି ଚାଷ, ଲଙ୍କା ଚାଷ, ପିଆଜ ଚାଷ, କଲରା ଚାଷ କେମିତି କରାଯାଏ। ଆଉ ସାର୍, ଆପଣ ଆମ ପୃଥିବୀରୁ ଗୋଟେ ବୋରିଂ ଗାଡ଼ି ନେଇକି ସେଠି ଗୋଟେ ବୋରିଂ ଖୋଳିକି ଖନନ କରିକି ଆପଣ ସେଠୁ ପାଣିକୁ ଉଦ୍ଭାବନ କରି କୋଉ ଭଳି ଭାବେ ଚାଷ କରାଯାଏ, ଝୁଡ଼ୁଙ୍ଗ ଚାଷ, ମକା ଚାଷ, ଡାଳିମ୍ବ ଚାଷ କେମିତି କ'ଣ କରାଯାଏ, ଆପଣ ଏଲିଏନ ମାନଙ୍କୁ ଶିଖେଇଥିଲେ। ସାର୍, ତା ପଛରେ କାରଣ କ'ଣ ଥିଲା?
ନା, ସେଭଳି ତ କରିହେବନି। ଚନ୍ଦ୍ରପୃଷ୍ଠ ତ ପାଣି ନାହିଁ।
ଆମର ଯେହେତୁ ପୃଥିବୀକୁ ୱାଟର ସପ୍ଲାଏ କରିବାକୁ ହେଇଛି।
ତ ଯୋଉ ମାନେ ଗୋଟେ ଗୁଜବ ସୃଷ୍ଟି ହେଇଥିଲା ଯେ ଆପଣ ପୃଥିବୀରୁ ଚନ୍ଦ୍ରପୃଷ୍ଠକୁ ଯୋଉ ମାନେ ବୋରିଂ ଗାଡ଼ି ନେଇଥିଲେ, ସେ କଣ ମିଛ ଥିଲା?
ବୋରିଂ ଗାଡ଼ି ନୁହଁ, ସେଟାକୁ ପାଣି ସପ୍ଲାଏ ନେଇଥିଲି।
ପାଣି ସପ୍ଲାଏ ନେଇଥିଲେ?
ହଁ, ପାଣି ସପ୍ଲାଏ ନେଇକି ପାଣି ଗୋଟେ ଷ୍ଟୋର ହେଇଥିଲା।
ମାନେ ତ ପୃଥିବୀରୁ ଚନ୍ଦ୍ରପୃଷ୍ଠକୁ ଆପଣ ଗୋଟେ ନଳା ସାହାଯ୍ୟରେ ସେଠି ପାଣି ସପ୍ଲାଇ କରୁଥିଲେ?
ଆମ ଓଡ଼ିଶାଙ୍କ ଯୋଉ ସରକାରଙ୍କ ପାଣି ଟାଙ୍କି ଯୋଜନା, ତ ସେଇ ପାଣି ଟାଙ୍କି ଯୋଜନାକୁ ମୁଁ ସେଠି ଆପ୍ଲାଏ କରିଥିଲି।
ଆଚ୍ଛା ଆଚ୍ଛା ତ ଆପଣ ସେଠି ମାନେ ପାଣି ଗଛ ହେଇଥିଲା।
ହଁ।
ତ ସେଠି ମୁଁ ଯାହା ଶୁଣିବାକୁ ମିଳୁଥିଲା ଯେ ଆପଣ ସେଠି ମକା ଚାଷ, ଏସବୁ ପିଆଜ ଚାଷ, ଝୁଡ଼ୁଙ୍ଗ ଚାଷ ଆପଣ ସେଠି ଆରମ୍ଭ କରୁଥିଲେ।
ମୁଁ ତ କହିବିନି ଗର୍ବ ସହ, କାରଣ ଗର୍ବ ଅହଙ୍କାର କରିବା ଠିକ
ସାର୍, ସେଟା ସଫଳ ହେଇଥିଲା? ମାନେ ସେ ଚାଷ ମାନେ ସଫଳ ହେଇଥିଲା?
ହଁ, ସେଠି ସଫଳ ହେଇଥିଲା। ଆଉ ଏଇଠୁ ପୃଥିବୀରୁ ଅଧିକ ଉର୍ବର ଚାଷ ହେଇଥିଲା ସେଇ ମାଟିରେ। ହଁ।
ତ ସାର୍, ସେଠି ଲୋକମାନେ ବି ମାନେ ଝୁଡ଼ୁଙ୍ଗ, କଦଳୀ, ସେ ମକା ସବୁ ଏମାନେ ମାନେ ଚାଷ କରି ଆମ ପରି ମାନେ ରୋଷେଇ କରି ଖାଉଥିଲେ, ମାନେ ରାତିରେ ଭଜା, ଦିନରେ ତରକାରୀ, ମଧ୍ୟାହ୍ନରେ ଖଟା।
ଆରେ, ସେମାନେ ତ କିଛି ନଥିଲା ଖାଇବାକୁ। ଆମ ତ ଏଠି ଖାଇବା ନଥିଲେ ପେଟ ଓଦା କନା ଶୋଉଥିଲେ। ସେମାନଙ୍କର ଖାଇବା କିଛି ନାହିଁ, ଇମୋସନ କିଛି ନାହିଁ। ମୁଁ ସେମାନଙ୍କୁ ସବୁ ଶିଖେଇଲି, ଇମୋସନ ଶିଖେଇଲି, ଖାଇବା ଶିଖେଇଲି, ଚାଷ ଶିଖେଇଲି। ତାକୁ ମୁଁ ସେମାନେ ଜିରୋ ଥିଲେ ଯେତେବେଳେ ଆଦିମାନବ ଦୁନିଆରେ ଆସିଥିଲା, ଯେମିତି ଜିରୋ ଥିଲେ, ସେମାନେ ବି ପୁରା ଜିରୋ ଥିଲେ, ଜିରୋ।
ସାର୍, ସେମାନେ
ତାକୁ ମୁଁ ଜିରୋରୁ ହିରୋ କଲି ଆଜି। ପଚାରି ପାରିବେ, ଯେକୌଣସି ଏଲିଏନ ମାନଙ୍କୁ ପଚାରି ପାରିବେ। ଏବେ ଆପଣଙ୍କୁ କଲ୍ ଲଗେଇ ମୁଁ ଯାଦୁ ସହ କଥା କହିପାରିବି ଯେ ସେମାନଙ୍କୁ ମୁଁ କୋଉ ଜାଗାରେ ଥିଲି, ସେମାନଙ୍କୁ କୋଉ ଜାଗାରେ ପହଞ୍ଚେଇଲି।
ସାର୍, ସେଠି ସତରେ କଣ ସେ ମକା, ଝୁଡ଼ୁଙ୍ଗ, କଲରା ଏସବୁ ମାନେ ଫଳିଥିଲା?
ହଁ, ଚାଷ ହୁଏ। ଆପଣଙ୍କୁ ମୁଁ ଭିଡ଼ିଓ ଟେଲିକାଷ୍ଟ କରି ଦେଖେଇ ପାରିବି। ମୁଁ ଟେଲେ ଲିଙ୍କରେ ପକେଇଦେବି, ସେଠି କେମିତି ଚାଷ ବାସ କରିଥିଲି ମୁଁ ସବୁ ଆପଣଙ୍କୁ ଦେଖେଇ ଦେଇପାରିବି।
ତ ଚୁଲବୁଲି ବାବୁ, ଆପଣ ଚନ୍ଦ୍ରପୃଷ୍ଠରେ ଥିବା ଏଲିଏନ ମାନଙ୍କୁ ଜନନ କ୍ରିୟା ଶିଖେଇଥିଲେ। ସେମାନେ ଆଉ ସେମାନଙ୍କ ଲୋକ ସଂଖ୍ୟା, ଜନସଂଖ୍ୟା ବହୁତ କମ ଥିଲା ଓ ଆପଣ ହିଁ ସେଟା ଯାଇକି ମାନେ ଏଲିଏନ ମାନଙ୍କୁ, ଚନ୍ଦ୍ରପୃଷ୍ଠ ଏଲିଏନ ମାନଙ୍କୁ ଆପଣ ଜନନ କ୍ରିୟା ଶିଖେଇଥିଲେ, କେଉଁଭଳି ଭାବେ ବଂଶକୁ ବିସ୍ତାର ହବ। ଏବେ ଯାହା ମୁଁ ଶୁଣିବାକୁ ପାଇଛି ଯେ ଏବେ ପୃଥିବୀର ଜନସଂଖ୍ୟାଠୁ ଏଲିଏନ ମାନଙ୍କ ଜନସଂଖ୍ୟା ବହୁତ ଉର୍ଦ୍ଧ୍ୱରେ, ମାନେ ବର୍ତ୍ତମାନ ସେମାନେ ପୃଥିବୀର ଜନସଂଖ୍ୟା ମଧ୍ୟ ପାର କରିଦେଇଛନ୍ତି। ସାର୍, ଆପଣ କେମିତି କଣ ଶିଖେଇଥିଲେ ସେମାନଙ୍କୁ?
ତ କହିବାକୁ ମୋତେ ଟିକେ କୁଣ୍ଠାବୋଧ ଲାଗୁଛି, ହେଲେ ବି ମୁଁ ସେ କଥା କହିବି। ଏ କଥାଟି ଲଜ୍ଜାଜନକ ହେଲେ ବି ସତ। କାରଣ ଯେତେବେଳେ ଦେବତାମାନେ ପୃଥିବୀକୁ ସୃଷ୍ଟି କରିଥିଲେ, ସେତେବେଳେ ଦେବତାମାନଙ୍କ ମନରେ ସୃଷ୍ଟି ହେଇଥିଲା ଗୋଟିଏ ଜିନିଷ, ପ୍ରୀତି, ସମ୍ଭୋଗ। ତ ସେଇ ସମ୍ଭୋଗକୁ ମୁଁ ସେମାନଙ୍କ ପାଖରେ ଯୋଡ଼ିଦେଲି ତାଙ୍କ ସହ। ତ ମୁଁ ସେମାନଙ୍କୁ କହିଲି, ସମ୍ଭୋଗ ନ କଲେ, ତମ ଜନସଂଖ୍ୟା ନ ବଢ଼ିଲେ ଦୁନିଆ ଲୋକ ତୁମକୁ ଏଇ ଦୁନିଆରୁ ହଟେଇ ଦେବେ। ତ ସେମାନଙ୍କୁ ଏଇ କାମ କରିବାକୁ ପଡ଼ିବ। ଲଜ୍ଜା ଶ୍ରମ ହେଲେ ବି ସେମାନେ ଏଇ କାମ ଟିକେ କରିବାକୁ ପଡ଼ିବ। ତ ସେମାନଙ୍କୁ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଇଥିଲି। ମୁଁ ସେମାନଙ୍କର କୌଣସି ପ୍ରକାର ଭୁଲ କାମ କରିନାହିଁ। ସେମାନଙ୍କୁ ମୁଁ ପ୍ରାକ୍ଟିକାଲ କରି କହି ଦେଖେଇଥିଲି ଯେ ଏଇଭଳିଆ ହବ। ଆମ ଧନୀ ଭାଇ ଜାଣିଛନ୍ତି, ଧନୀ ଭାଇ?
ଜନି ସିଂ।
ହଁ, ମୁଁ ଧନୀ ଭାଇଙ୍କ ଭିଡ଼ିଓ ଡକ୍ଟର ସିଏ ବୋଧେ।
ଲଣ୍ଡା ଲଣ୍ଡା ଭିଡ଼ିଓ। ଡକ୍ଟର।
ସିଏ ଗୋଟେ ଡକ୍ଟର।
ସେ ଡକ୍ଟର ସାର୍, ସେ କେତେବେଳେ କେବେ ଡକ୍ଟର ହେଇଯାଉଛନ୍ତି, କେବେ ସାଧୁ ହେଇଯାଉ, କେବେ କେବେ ନକ୍ସଲ ହେଇଯାଉଛନ୍ତି।
ବସ୍, ସେ ଯାହା ବି ହଉଛନ୍ତି, ଦୁନିଆକୁ ଉଦ୍ଧାର କରିବା ପାଇଁ ହଉଛନ୍ତି। ସେ ଗୋଟେ ଭଗବାନ କହିଲେ ଅତ୍ୟକ୍ତ ହବ ନାହିଁ, କମ ହବ।
ତ ସାର୍, ଆପଣ ତାଙ୍କୁ
ସେମାନଙ୍କର ଭିଡ଼ିଓ ଜରିଆରେ ଦେଖେଇକି ସେମାନଙ୍କୁ ମୁଁ ଦେଖେଇଲି ଜନସଂଖ୍ୟା ବଢ଼େଇବାର ପ୍ରକ୍ରିୟା, ସେମାନଙ୍କୁ ମୁଁ ଶିଖେଇଲି।
ସାର୍, ଆଉ ଗୋଟେ କଥା ବି
ସେମାନେ ଆଜି ଆମଠୁ ପୃଥିବୀ ଜନସଂଖ୍ୟା ତ ଅଧିକ।
ତ ସାର୍, ଆଉ ଗୋଟେ କଥା ବି ମାନେ ଗୋଟେ ରୋଚକ ତଥ୍ୟ, ଗୋଟେ ମାନେ ଗୁଜବ ସୃଷ୍ଟି ହେଇଥିଲା ଯେ ଆପଣ ପୃଥିବୀ ପୃଷ୍ଠରୁ କଣ୍ଡମର ପ୍ୟାକେଟ ନେଇ ଚନ୍ଦ୍ରପୃଷ୍ଠରେ ଆପଣ ଶିଖେଇଥିଲେ ଯେ ଏଇଭଳି ଭାବେ କଣ୍ଡମକୁ ବ୍ୟବହାର କରାଯାଏ।
ହଁ, ଯେହେତୁ ଦୁନିଆ ଲୋକ ମୂର୍ଖ, କଣ୍ଡମ ବନା ହେଲା ମଣିଷମାନଙ୍କ ପାଇଁ, ଜନସଂଖ୍ୟାକୁ ନ ବୃଦ୍ଧି କରିବା ପାଇଁ।
ତ ସାର୍ ତ ସାର୍, ଆପଣ ସତରେ ମାନେ ପୃଥିବୀରୁ କଣ୍ଡମ ନେଇକି ଚନ୍ଦ୍ରପୃଷ୍ଠରେ ପ୍ରଚଳନ କରିଥିଲେ?
ହଁ, କରିବାକୁ ପଡ଼ିବ। ଯେହେତୁ କଣ୍ଡମର ବ୍ୟବହାର ଭାରତୀୟ ଲୋକ ଜାଣିନଥିଲେ କିମ୍ବା ମୂର୍ଖ ଥିବାରୁ ସେମାନେ ଜାଣିନଥିଲେ କଣ୍ଡମ ବ୍ୟବହାର। କଣ୍ଡମ ଦୋକାନକୁ ମାଗିବା ଲାଜ କରୁଛନ୍ତି। ଲାଜ କରିବା କଣ ଅଛି? ଯେମିତି ଜନବିହୁଳ ବଢ଼େଇବା ଗୋଟେ ବଡ଼ କଥା, ଜନବିହୁଳକୁ କଣ୍ଟ୍ରୋଲ କରିବା ହିଁ ବହୁତ ବଡ଼ କଥା। ସେଇଭଳି ଆମକୁ ଗୋଟେ ଆମ ଗୋଟେ ସୃଷ୍ଟି ଅଛି, ଗୋଟେ ଓଡ଼ିଆରେ ଗୋଟେ କଥା ଅଛି, ଦଳ ବହୁଲେ ସୃଷ୍ଟି ନାଶ, ଦଳ ବିହୁଲେ ସୃଷ୍ଟି ନାଶ। ଦଳ ବଢ଼ିଲେ ବି ସୃଷ୍ଟି ନାଶ ହବ, ଦଳ କମିଲେ ବି ସୃଷ୍ଟି ନାଶ ହବ। ତ ସେଇଭଳି ଆମକୁ ଜନସଂଖ୍ୟାକୁ ବଢ଼େଇବାକୁ ବି ପଡ଼ିବ, ଦରକାର ତାକୁ ଘଟେଇବାକୁ ବି ପଡ଼ିବ। ଘଟେଇ ପାରିବା ମାନେ ନୁହେଁ ଯେ ଆମେ ଲୋକଙ୍କୁ ମାରିଦେବା, ବଟ୍ ଆମେ ଆମ ନିଜକୁ କଣ୍ଟ୍ରୋଲ ତ କରିପାରିବା ସେଇ କଣ୍ଡମ ସାହାଯ୍ୟରେ। ତ ସେମାନଙ୍କୁ ମୁଁ ସେଇ ଶିକ୍ଷା ଦେଇଥିଲି।
ତ ସାର୍, ଆପଣ
ଲଜ୍ଜା ଲାଗିଲେ ବି କଥାଟା ସତ୍ୟ।
ତ ସାର୍, ଆପଣ ମାନେ ଆମ ମାଳିସା, ଭୁବନେଶ୍ୱର ଥିବା ମାଳିସାହିର ଦୋକାନରୁ ଆପଣ କଣ୍ଡମ ପ୍ୟାକେଟ ନେଇ ସେମାନଙ୍କୁ କଣ୍ଡମର ବ୍ୟବହାର କରିବା ଶିଖେଇଥିଲେ।
ତ ସାର୍, ଆଉ ଗୋଟେ ବି କଥା ଗୁଜବ ସୃଷ୍ଟି ହୁଏ ଯେ ଆପଣ ସେମାନଙ୍କୁ ଏଡ୍ସର ଶିକ୍ଷା ଦେଇଥିଲେ, HIV ବିଷୟରେ ବାର୍ତ୍ତା ଦେଇଥିଲେ ଯେ କେଉଁଭଳି ଭାବେ ସମ୍ପର୍କ ରଖିଲେ ଏଡ୍ସ ହୁଏ ନାହିଁ ଆଉ କେଉଁଭଳି ଭାବେ ସମ୍ପର୍କ ରଖିଲେ ଯେ ଏଡ୍ସ ହୁଏ। ଆପଣ ତା ବିଷୟରେ ବି ମଧ୍ୟ ସେମାନଙ୍କୁ ମାନେ ଶିକ୍ଷା ଦେଇଥିଲେ।
ହଁ, ଯେହେତୁ ଶରୀର ଅଛି ମାନେ ସ୍ୱାସ୍ଥ୍ୟ ଅଛି, ସ୍ୱାସ୍ଥ୍ୟ ଅଛି ମାନେ ଶରୀର ଅଛି। ତ ସୁନ୍ଦର ମନରେ ସୁନ୍ଦର ସ୍ୱାସ୍ଥ୍ୟର ବାସ। ତ ଏଇ ଧାରଣାକୁ ଚିନ୍ତା କରି ମୁଁ କହିଲି, ଏମାନଙ୍କୁ ତ କେବଳ ସେକ୍ସ ଶିଖେଇଦେଲେ ହବନି, ଏମାନଙ୍କୁ ମାନେ ପଜିଟିଭ ସେକ୍ସ ଶିଖିବାକୁ ପଡ଼ିବ, ସୁରକ୍ଷିତ ସେକ୍ସ। ସେକ୍ସ ତ କୁକୁର ବି କରୁଛି। ଆପଣମାନେ ଦେଖୁଥିବେ ରାସ୍ତାଘାଟରେ, ସେ ଲାଜ ସରମ କରୁନି। ବଟ୍ HIV ଏଡ୍ସରୁ ବଞ୍ଚିବାକୁ ପଡ଼ିବ। ସେମାନଙ୍କୁ ସେଇ ଶିକ୍ଷା ଦେବା ବି ନିହାତି ଜରୁରୀ, କେମିତି ଆପଣ ଗୋଟେ ସୁନ୍ଦର ସ୍ୱାସ୍ଥ୍ୟ ଶରୀରରେ, ମଜବୁତ ଶରୀରରେ ସେକ୍ସ କରିପାରିବେ ଆଉ ଆପଣଙ୍କ ପାର୍ଟନର ସୁଖୀ କରିପାରିବେ।
ତ ନିହାତି ଭାବେ ତ ସାର୍, ମାନେ ଯେତେବେଳେ ଆପଣ ଜାଣିଲେ ଯେ ଆମର ମାନେ ପୃଥିବୀର ଜନତାଙ୍କ ଭଳି ଚନ୍ଦ୍ରପୃଷ୍ଠ ଏଲିଏନ ମାନଙ୍କୁ ଏଡ୍ସ ହେଇପାରେ, ତ ଆପଣଙ୍କ ମନରେ ଏ ଧାରଣା ଆଇଲା ଯେ ଏମାନଙ୍କୁ ମଧ୍ୟ ଏଡ୍ସର ଶିକ୍ଷା ଦେବା ନିହାତି ଜରୁରୀ। ତ ଆପଣ ମାନେ ଏଇଟା ଭାବିଲେ, ଆପଣଙ୍କ ମନରେ ଏ ମୂଲ୍ୟ ମାନେ ମନୋଭାବ ଆସିଲା, ସେତେବେଳେ ଆପଣ ଯାଇକି ସେମାନଙ୍କୁ ସେକ୍ସ ମାନେ HIV ର ଶିକ୍ଷା ଦେଇଥିଲେ।
ହଁ, ସେଇ ଶିକ୍ଷା ନିହାତି ଦେବାକୁ ପଡ଼ିବ। ନିହାତି ସେମାନେ ଏଡ୍ସ ଆତଙ୍କିତ ହେବେ, ଏଡ୍ସ ସେମାନଙ୍କ ଜଣ ପାଖକୁ ଜଣକୁ ବ୍ୟାପିବ, ସେମାନେ ବି ତାଙ୍କର ଜନସଂଖ୍ୟା କମି କମି ଆସିବ। ଆଉ ଏଡ୍ସ ହେଲା ମାନେ ତାର କୌଣସି ଚିକିତ୍ସା ନାହିଁ, ସେ ତାର ମଲା ଯାଏଁ ସେ ସେଇଭଳିଆ କଷ୍ଟ ପାଇ ପାଇ ଭୋଗିବ। ତ ଏଡ୍ସରୁ ବଞ୍ଚିବା ପାଇଁ ଆମକୁ କଣ୍ଡମ ୟୁଜ୍ କରିବା ଉଚିତ। ତ ଜନସଂଖ୍ୟା ମାନେ ଜନତା ମାନେ ଦେଖନ୍ତୁ, ଆମେ କି ଏଲିଏନ ମାନେ କଣ୍ଡମ ବ୍ୟବହାର ଜାଣିଛନ୍ତି ଆପଣମାନଙ୍କ ଠାରୁ। ଏହା ଲଜ୍ଜାର କଥା, ଆପଣମାନଙ୍କୁ କଣ୍ଡମ ମାଗିବାକୁ ସରମ ଲାଗୁଛି। ତ ଆପଣମାନେ ବି ସୁରକ୍ଷିତ କଣ୍ଡମ ମାଗି ନିଜ ପାର୍ଟନରକୁ ସନ୍ତୁଷ୍ଟ କରାନ୍ତୁ ଆଉ ନିଜେ ବି ସୁରକ୍ଷିତ ରୁହନ୍ତୁ। ବାସ୍, ଏତିକି କହିବି ବିଦାୟ ନେବା। ଜୟ ଜଗନ୍ନାଥ।
ତ ନିହାତି ଭାବେ ବର୍ତ୍ତମାନ ଆମ ପାଖରେ ଥିଲେ ଆମର ବିଶିଷ୍ଟ ଓଡ଼ିଶାର ବୈଜ୍ଞାନିକ ଚୁଲବୁଲି ପାଣ୍ଡେ। ତ ବର୍ତ୍ତମାନ ଆଜିର ପଡକାଷ୍ଟକୁ ଏଠି ବିଦାୟ ନେବା। ଦେଖା ଆଉ ଗୋଟେ ନୂଆ ପଡକାଷ୍ଟରେ ଆଉ ଗୋଟେ ହଁ।
ଧନ୍ୟବାଦ। ଜୟ ଜଗନ୍ନାଥ।